ନାଇଁ ଜିନିଷ OTV ଆମର DD 1।
ନିଆ ଦଉଛ ମୁହଁରେ ଭଲ ଯେନ୍ ଯେନ୍ ଲୋକର ନିଆ ହେଇଥିଲା ସେମାନଙ୍କର ନାଇଁ, ମୁଇଁ ଜାନିକିରି ନାଇଁ କହି, ଫେର୍ ଆସବାର ଅଛି କେବେ ତ, ସେଥିର୍ଲାଗି ସବୁଦିନ କେତେ।
ମୁଇଁ ନାଇଁ ଥାଇ ସେଦିନ ଆଜ୍ଞା।
ହଁ। ହୁଁ।
ନାଇଁ ଆଜ୍ଞା, ତାଙ୍କର ଏତିକି ଦିନ ହେଲାନ ଯେ କେନ୍ସି ତାର୍ ମାନେ
ନେଲି।
ବର୍ଷେ 2 ବର୍ଷ ଯେନ୍ ଲାଗ୍ବାରଟା, ଯଦି ବି ଏଠାନୁ ଆରମ୍ଭ କଲେ।
ଗଭର୍ଣ୍ଣମେଣ୍ଟ ପତର ମରି ଗଲା କିଛି ଗଲା ବେଳକୁ ଅସୁବିଧା ହେଇଯାଉଛି। ତମେ ଅନ୍ତର୍ବାଲି ସ୍କୁଲ ଅଛି, ଟଙ୍କା ଅଛି, ଆପଣ ଗାଡ଼ି କରୁନ୍, ଆମେ ଆପଣଙ୍କୁ ଅନ୍ତର୍ବାଲି ସ୍କୁଲରେ ପଢ଼ାମୁ। ଗଭର୍ଣ୍ଣମେଣ୍ଟ ଗାଡ଼ି କରୁନ୍, ସୁବିଧା କରୁନ୍। ପଡ଼ି ପଡ଼ି ଗଲା, ମରିଗଲା କେଥର ବୋଲେ ସରକାର ଆବାସ ଦେଲା, ଏମିତି ଘର କର ତମେ 5 ଲାଖ ସବୁ କହିବେ ବୋଲେ ଆମେ କାଣା ବୋଲବୁ? ସାଙ୍ଗେ ସାଙ୍ଗେ ଆମକୁ
ଇଏ
ମ୍ୟାଡ଼ାମ 4,10,000 ଦେବେ ବୋଲିକିରି କେବେ ଆମକୁ ଶୋ କରାବେ? ସ୍କୁଲ ଅବସ୍ଥା କାଣା ଅଛି ଯେ ବିଓ ଆଗ ଫଟୋ ଗୋଟେ କରିକିରି ପଲେଇ ଯିବା। ଆମେ ସରକାରୀ
ଅବଶ୍ୟ ଆମେ ସେନ ହିଁ ପଢ଼ାସୁଁ ଯେ ଆଜି ଅଫିସ କାମ ଲାଗି ଟିକେ ରହିଯାଇଛୁ।
କଥା ହବ ତାର ମାନେ।
ସରକାର ସୁବିଧା ଦେବା ଯେ ଏମିତି ଧସି ବି ଯିବା, ଛୁଆମାନେ ମରି ବି ଯିବେ।
ଛୁଆ ମରି ହେଲେ ପଇସା ନାଇଁ ଯାଇ। ଏଟା ପୁରା ପିଲାମାନେ ହ୍ୱାଟ୍ସଅପ୍ ଖାଲି ଜାଣୁଛନ୍, କିନ୍ତୁ କେନ୍ଥି ନିଜର ଇଏଟା ହେବା ଯେ ନାଇଁ ସେ ଯେ ଉପରକେ ଦେଖଉଛନ୍ ବୋଲି ଗୋଟେ ସିଗ୍ନାଲ ହେ ନା ସେଟା।
ହାତ ଲମାଅ।
ହାତ ଲମା ସେଟା ସୋଚ ତମେ ଗଲେ।
ପଛଆଡ଼େ ଉଠିଥିଲେ ଦେ ଦେ ସ୍ଲଟ୍ ଦେ ଏଡ଼େ ଦେ। ଏଟାର ଉପରେ ଗୋଲ ବୁଲାବୁ।
ହଁ, ବୋଲେ କାଣା ହେବ? ନମ୍ବର ଦୁଇ ପଦ ଦୁଇ ପଦ କହିବୁ।
କେମିତି ପଢ଼ିବେ, କେମିତି ବଢ଼ିବେ ପିଲାମାନେ?
ଆମର ପ୍ରେସ୍ ବାଲେ।
ହେଲା।
ଗତ ବର୍ଷ ଆମର ରିପେୟାରିଂ ହେଡ଼୍ରେ ବିପିସିଙ୍କ ପାଖକୁ ବହୁତ କମ୍ ପଇସା ଆସିଥିଲା। ଆମର ଆବଶ୍ୟକ ତାଠୁ ବହୁତ ବେଶୀ ଅଛି।
ତେଣୁ ଏ ବର୍ଷ ଯେଉଁ ସରକାରଙ୍କର ସିଦ୍ଧାନ୍ତ ହେଇଛି ଯେ ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି ରିପେୟାରିଂ କାମ କରିବେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲର, ସେଇଟା ଆମେ ପଞ୍ଚାୟତକୁ ଜଣେଇଛୁ। କେବଳ ଜାମବାହାଲି ସ୍କୁଲ ନୁହେଁ, ଅନ୍ୟାନ୍ୟ ଅନେକ ଗୁଡ଼ିଏ ସ୍କୁଲର ଆବଶ୍ୟକତା ରହିଛି ଏବଂ ସେଇ ଜିନିଷ ଗୁଡ଼ିକ ଆମେ କଲେକ୍ଟରଙ୍କ ପାଖରେ ନେଇକି ଆଗାମୀ ଯୋଜନା ସମୟରେ ଇନକ୍ଲୁଡ଼ କରିବୁ ନିଶ୍ଚୟ। ଆଉ ବର୍ତ୍ତମାନ ଆମର ମୋ ସ୍କୁଲ ଅଭିଯାନ ବି ଚାଲିଛି, ଗାଁ ଲୋକଙ୍କର ସହଯୋଗରେ ମଧ୍ୟ କିଛି କରାହେଉଛି। ତେଣୁ ତାକୁ ଆମେ ନଜର ଦେବୁ, ବିଓ ସହିତ, ଡିପିସି ସହିତ, କଲେକ୍ଟର ସହିତ କଥା ହେଇକି।
ସ୍କୁଲ ଭଗ୍ନ ଅବସ୍ଥାରେ ଥିବାର୍ ଲାଗି ଆମେ ପିଲାମାନଙ୍କୁ ପତ୍ର ଫଡ଼ିରେ ଶିକ୍ଷାଦାନ କରୁଛୁ। କାନ୍ଥ ମାନେ ଭାଙ୍ଗି ଯାଇଛେ ଆଉ ଆଜବେଷ୍ଟର ବି ଭଙ୍ଗା ଅବସ୍ଥାରେ ଅଛି। ସୁରକ୍ଷିତ ମନେ ନା କରବାର୍ ଲାଗି ପତ୍ର ଫଡ଼ିରେ ଆମେ ଶିକ୍ଷାଦାନ କରୁଛୁ। ଅସୁରକ୍ଷିତ ମନେ ହେଲେ ବି ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛେ। ଆଜ୍ଞାମାନେ ଆସିକି ଦେଖିକି ଯାଇଥିଲେ, ବିଓ ଆଜ୍ଞା ଆସିଥିଲେ ଆଉ ଗ୍ରାଣ୍ଟ ମିଳିବା କହିକରି ଯାଇଛନ୍। ତାପରେ ଆମର ମନ୍ତ୍ରୀ ସୁଶାନ୍ତ ସିଂ ବି କହିଥିଲେ ଗ୍ରାଣ୍ଟ ମିଳିବା, ବରଗଡ଼ ଜିଲ୍ଲାପାଳ ବି ଗ୍ରାଣ୍ଟ ମିଳିବା କହିକରି ପ୍ରତିଶ୍ରୁତି ଦେଇଛନ୍।
ଆମର୍ ସ୍କୁଲ ବହୁତ ଅସୁବିଧା ଅଛେ। ସେ ନୂଆ ଆଜବେଷ୍ଟର ଫାଟିଯାଇଛେ, କାନ୍ଥ ମାନେ ମିଲାଦେ ଆଦେ ଡିଆଁ ଚୋରି ନେଲେନ ସବୁ। ପେନ୍ ବହୁତ ଗଲସି। ଆମେ ସ୍କୁଲ ବାହାର ସେ ପତର ଫଡ଼ି ଅଛେ, ଆମେ ସେନ୍କେ ପଢ଼ି ଆସୁଁ। ସେ ପତର ଫଡ଼ି ନୂଆଦେ ଟିକେ ବାଗିର୍ ଜାଗା ଅଛି, ସେ ନୂଆଦେ ଖାଇବାର୍ ଅସୁବିଧା ଅଛି, ପାଏନ୍ ପିଇବାର୍ ଅସୁବିଧା ଅଛି, ବାଥରୁମ୍ ନେନ, ପାଇଖାନା ନେନ। ଆମକୁ ବହୁତ ପଢ଼ବାର୍ ଅସୁବିଧା ହଉଛି। ଆମେ ଯେନ୍ ଆଦେ ସ୍କୁଲରେ ଟିକେ ଜାଗା ଥିସି ସେଥିନ ପଢ଼୍ସୁଁ। ଆମର୍ ବହି ପତର୍ ଭିଜି ଗଲେ ଆମେ ଆଦେ କାଦେ ଗୋଟେ ବହି ଥିନ ପଢ଼୍ସୁଁ। ଆମେ ସରକାରକେ କହୁଛୁ, ଆମକୁ ଭଲ୍ ସ୍କୁଲ ଅନୁରୋଧ କରୁଛେଁ କି ଆଦେ ଆମକୁ ସ୍କୁଲ ଗୋଟେ ଦେବେ।
ଆଉ ଆମର୍ ସ୍କୁଲର ଟିକେ ଅବସ୍ଥା ବଢ଼ିଆ ନାଇଁ ଗଲାନ। ସେଥିର୍ଲାଗି କେନ୍ସି ସରକାରୀ ମାନେ ଅଫିସର୍ ମାନେ କିଏ ନାଇଁ ଶୁଣବାର୍। ତାକର୍ ନିକେ ଗଲେ ବିଲ୍ ସେମାନେ କହୁଛନ୍ ଯେତେବେଲେ ବିଲ୍ଡିଂ ହେବା ତମର୍ ଗାଁଟା ଗୋଟେ ଏକ ନମ୍ବରରେ ଅଛେ ବୁଝୁଛନ୍। 3 ବରଷ ହେଲାନ ଯେ କିଏ ତାମାନେ ବିଲ୍ଡିଂ ଆମର୍ ଗାଁକେ ଦେବାର୍କେ ନାଇଁ ଚାହେବାର୍। ହେନ୍ତା କରି କରି ସେ ଘର୍ ଭାଙ୍ଗିଗଲାନ ସବୁ। ଛାଇ ଛୁଆମାନେ ପାଠ୍ ପଢ଼ି ପାରୁନା, ସେନୁ ପାଠ୍ ପଢ଼ି ନାଇଁ ପାରବାର୍, ସେନୁ ଗୋଟେ ପତର୍ ପଡ଼ିକି ଯାଇକରି ପଢ଼ୁଛନ୍। ଯେତେବେଲେ ଇଥର ବନ୍ୟା ହେଲା ବେଲେ, ହଁ, ବନ୍ୟା ହେଲା ବେଲେ ସେ ବନ୍ୟାକେ ରିଲିଫ୍ କରି ନେଇଛନ୍ ଗୋଟେ ପତର୍ ପଡ଼ିଟାକେ। ସେନୁ ଯେ ପତର୍ ପଡ଼ିନ ସବୁଆଡ଼େ ଘାସ ପୁଆଲ୍ ଅଛେ ଆଉ ଗଛ୍ ଖୁଟ୍ ଅଛେ। ସେନୁ ଟିକେ ବାହାରିଲେ ଛୁଆମାନେ କେନୁ ସାପ୍ କଟିଆ ଆସିକରି ସେ ପାଖେ ବୁଲୁଛନ୍। ଯଦି ବି କେତେବେଲେ କିଛି ଅସୁବିଧା ବି ହେଇପାରେ, ହେଟା କିଏ ଜାନି ନାଇଁ ପାରନ୍। ସେଥିର୍ଲାଗି ପାଏନ୍ ବିଲ୍ କିଛି ସୁବିଧା ନାଇନ କି ସେନୁ ଶୌଚାଳୟ ଲାଟ୍ରିନ୍ ବିଲ୍ କିଛି ନାଇନ ବେଲେ ସେନୁ ଛୁଆମାନଙ୍କର ସବୁ ଅସୁବିଧା ହଉଛେ, ଟିଚର୍ ମାନଙ୍କର ବି ଅସୁବିଧା ହଉଛେ। ଯଦି ବି ପବ୍ଲିକ୍ କେ ଗୋଟେ ଆସିକରି ସେ ଜାଗାନୁ ପଢ଼ୁଥିବେ, ଯଦି ବି କେନ୍ ଆସିକରି ଯଦି ବି ସେନୁ ଯାବତୀୟ ଭାଷା କଲା ବିଲ୍ ସେମାନେ ସେନୁ ରହି କହି ନା, ହେଟା କହି ଆମେ ଗାଁ ଲୁକେ ବି କହି ନାଇଁ ପାରୁ। ସବୁ ବର୍ଷ ବନ୍ୟା ଏନ୍ତା ବର୍ଷା ସମୟ ଲାଗି ଇ ଉପରୁ ଇ ଆମର କଲେକ୍ଟର ଚିଠି କରି ନଉଛନ୍ ଯେ ସେ ଜାଗାନୁ ନାଇଁ ପଢ଼ ବୋଲିକରି କନୁଛନ୍। 3 ବରଷ ହେଲାନ କେନ୍ସି ଅଫିସର ପାତି ନାଇଁ ହେବାର୍। ଇଥର ବିଓ ଆଜ୍ଞା ଆଇଥିଲେ, ଦେଖି ଖାଲି ଟିକେ ଦେଖିକରି ଯାଇଥିଲେ, ବାକି କେନ୍ସି କିଏ ନାଇଁ ଶୁଣବାର୍। ଯଦି ଇ ସମସ୍ୟାରେ ସମାଧାନ ନାଇଁ ହେଇପାରିଲେ ଆମେ କଲେକ୍ଟର ଅଫିସ ଯାଇକରି ଆମେ ଗୋଟେ ଆନ୍ଦୋଳନ କରବାର ଅଛି।